ପୁଣି ଓଡ଼ିଶାକୁ ପୁରସ୍କାର। କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ପୁରସ୍କୃତ କଲେ ପ୍ରଧାନମନ୍ତ୍ରୀ। କୃଷି କ୍ଷେତ୍ରରେ ଉତ୍କର୍ଷ ପାଇଁ ଓଡ଼ିଶାକୁ ପୁରସ୍କାର ମିଳିଛି। କର୍ଣ୍ଣାଟକ ତୁମକରରେ ରାଜ୍ୟ କୃଷି ମନ୍ତ୍ରୀଙ୍କୁ ପୁରସ୍କାର ଦେଇଛନ୍ତି ନରେନ୍ଦ୍ର ମୋଦି। ଦେଶରେ ସାମଗ୍ରିକ କୃଷି ଉତ୍ପାଦନ କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଚୟନ କରିଛନ୍ତି। ବେଙ୍ଗାଲୁରୁର ତୁମକରରେ ଆୟୋଜିତ ହୋଇଥିବା ସ୍ୱତନ୍ତ୍ର ଉତ୍ସବରେ କୃଷି ମନ୍ତ୍ରୀ ଅରୁଣ ସାହୁଙ୍କୁ ପ୍ରଶଂସାପତ୍ର ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। 2016-17 ବର୍ଷ ପାଇଁ ଓଡ଼ିଶା ଅନ୍ୟ ରାଜ୍ୟ ତୁଳନାରେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଉଲ୍ଲେଖନୀୟ ସଫଳତା ପାଇଥିବାରୁ କେନ୍ଦ୍ର ସରକାର ଏହି ପୁରସ୍କାର ପ୍ରଦାନ କରିଛନ୍ତି। ପୁରସ୍କାର ସହ 1 କୋଟି ଟଙ୍କାର ଅର୍ଥରାଶି ଓଡ଼ିଶାକୁ ପ୍ରଦାନ କରାଯାଇଛି।
देश के कृषि क्षेत्र को आगे बढ़ाने वाले ऐसे ही किसान साथियों और उनके राज्यों को सम्मानित करने का आज मुझे यहां अवसर मिला है। कृषि कर्मण अवार्ड पाने वाले सभी किसानों को मैं बहुत बहुत बधाई देता हूं, उनके प्रयासों की प्रशंसा करता हूं।
ଅନ୍ୟପଟେ ନୂଆବର୍ଷରେ କୃଷକଙ୍କୁ କେନ୍ଦ୍ରର ଭେଟି। ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ତୃତୀୟ କିସ୍ତି କୃଷକଙ୍କୁ ପ୍ରଦାନ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହି ଯୋଜନାରେ ଦେଶର 6 କୋଟି ଚାଷୀ ଉପକୃତ ହେବେ। ଯେଉଁ ଚାଷୀଙ୍କ ଆଧାର କାର୍ଡ ଅଛି, ସେମାନଙ୍କୁ ପିଏମ୍ କିଷାନର ଆର୍ଥିକ ସହାୟତା ମିଳୁଛି। ଓଡ଼ିଶାର ସମସ୍ତ 32 ଲକ୍ଷ ଚାଷୀ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହୋଇଛନ୍ତି। ଓଡ଼ିଶାର ସମସ୍ତ ଚାଷୀଙ୍କ ଆଧାର କାର୍ଡ କିଷାନ ନିଧି ଯୋଜନାରେ ସଂଯୋଗୀକରଣ କରାଯାଇଛି। ରାଜ୍ୟ ସରକାରଙ୍କ କାଳିଆ ଯୋଜନାରେ 51 ଲକ୍ଷ ଚାଷୀ ଆର୍ଥିକ ସହାୟତା ପାଉଛନ୍ତି। ପିଏମ୍ କିଷାନରେ ବାର୍ଷିକ 6000 ଟଙ୍କା ଚାଷୀଙ୍କୁ ମିଳୁଛି। ତିନୋଟି କିସ୍ତିରେ 2000 ଟଙ୍କା ଲେଖାଏଁ ମିଳୁଛି। ଅନ୍ୟ ରାଜ୍ୟରେ ଚାଷୀଙ୍କ ଆଧାର ଲିଙ୍କ ହୋଇନଥିବାରୁ ଅନେକ ଚାଷୀ ଏହି ଯୋଜନାରୁ ବଞ୍ଚିତ ହୋଇଛନ୍ତି। ବିଜେପି କହିଛି, ଆଧାର ଲିଙ୍କ ହେବା ଦ୍ୱାରା ଯୋଜନାର ସ୍ୱଚ୍ଛତା ରହିବ।
ପିଏମ୍ କିଷାନରେ ଆମର ପାଖାପାଖି 32 ଲକ୍ଷ ଚାଷୀ ଅଲରେଡ଼ି ଏନରୋଲ୍ ହେଇକରି ଅଛନ୍ତି और ଆମର ସମସ୍ତ ଚାଷୀଙ୍କର ଆଧାର ନମ୍ବର ଅଲରେଡ଼ି ଆମେ ଲିଙ୍କ କରିଛୁ। ଇନଫ୍ୟାକ୍ଟ ଯେତେବେଳେ ଆମେ କାଲିଆର ପ୍ରୋଗ୍ରାମ ଆରମ୍ଭ କରିଥିଲୁ, ସେ ଆଧାର ଲିଙ୍କେଜ କାଲିଆ ପ୍ରୋଗ୍ରାମରେ ମଧ୍ୟ ଥିଲା। ତ जो ବି ଚାଷୀ ସ୍ମଲ୍ ଆଣ୍ଡ ମାର୍ଜିନାଲ ଫାର୍ମର୍ସ ଅଛନ୍ତି, जो କାଲିଆରେ ଅଛନ୍ତି, ସେ ପିଏମ୍ କିଷାନରେ ମଧ୍ୟ ଅଛନ୍ତି।
ଓଡ଼ିଶା ପ୍ରଦେଶରେ କାଳିଆ ଯୋଜନାକୁ ନେଇକି ବାରମ୍ବାର ବାରମ୍ବାର ଚର୍ଚ୍ଚାର ବିଷୟବସ୍ତୁ ହେଇଛି, ବିଷୟବିନ୍ଦୁ ହେଇଛି। ସେ କଥା ଅନ୍ତତଃ ପିଏମ୍ କିଷାନରେ ନ ହଉ, ସେଇଥିପାଇଁ ସେ କଥା କରାହେଇଛି। ତେଣୁ ତା ବାବଦରେ କ'ଣ କରାଯାଇପାରିବ, ସେ ବାବଦରେ କେନ୍ଦ୍ର ସରକାର ଠିକଣା ଢଙ୍ଗରେ, ଠିକଣା ସମୟରେ ତାର ଚିନ୍ତା କରିବେ ଏବଂ ତାର ନିଷ୍ପତ୍ତି ବି ନେବେ।
ପ୍ରଥମ କିସ୍ତିରେ 7 କୋଟି 20 ହଜାର ଚାଷୀ ଉପକୃତ ହୋଇଥିଲେ। ଦ୍ୱିତୀୟ କିସ୍ତିରେ ପାଇଥିଲେ 5 କୋଟି 92 ଲକ୍ଷ। ତୃତୀୟ କିସ୍ତିରେ ଏବେ 3 କୋଟି 33 ଲକ୍ଷ ଚାଷୀ ପାଇବେ। ଏତେ ସଂଖ୍ୟା କମିବା ପଛରେ ରହିଛି ଆଧାର କାର୍ଡ ଲିଙ୍କ ହୋଇନଥିବା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭ୍ରାଂଶୁଙ୍କ ସହ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।